ଭାସୁଛି କୁଢ଼ କୁଢ଼ ଶବ। ବନ୍ଧୁ ପରିଜନଙ୍କୁ ହରାଇ କାନ୍ଦୁଛନ୍ତି ଲୋକେ। ଡିଟୱାରେ ହୋଇଗଲା ସବୁକିଛି ଛାରଖାର। ଶ୍ରୀଲଙ୍କାରେ ସାମୁଦ୍ରିକ ବାତ୍ୟା ଡିଟୱା ତାଣ୍ଡବ ରଚି ଭୂସ୍ଖଳନ ଭଳି ସ୍ଥିତି ବି ଉପୁଜାଇଛି। ବନ୍ୟା ଜୀବନ୍ତ ନେଉଛି ନେଉଛି, ଏବେ ବି ହଜାର ହଜାର ଲୋକ ନିଖୋଜ ଅଛନ୍ତି। ଏ ପ୍ରାକୃତିକ ଦୁର୍ବିପାକ ଶ୍ରୀଲଙ୍କା ଭଳି ଛୋଟ ଦେଶକୁ ଗୁରୁତର ଭାବେ ପ୍ରଭାବିତ କରିଛି। ଘର ଭାଙ୍ଗିଯିବା କାରଣରୁ ଲକ୍ଷାଧିକ ଲୋକ ବାସହୀନ ହୋଇଛନ୍ତି। ଶ୍ରୀଲଙ୍କା, ଇଣ୍ଡୋନେସିଆ, ମାଲେସିଆ, ଥାଇଲାଣ୍ଡରେ ପ୍ରକୃତି ରଚିଛି ପ୍ରଳୟ। ବାତ୍ୟା ପରେ ପ୍ରବଳ ବର୍ଷା ବନ୍ୟା ସ୍ଥିତିକୁ ଭୟଙ୍କର କରିଛି। ପୂର୍ବରୁ ଏମିତି ପ୍ରଳୟ କେବେ ଦେଖିନଥିଲା ଶ୍ରୀଲଙ୍କା। 2004 ସୁନାମି ପରଠାରୁ ଏଡ଼େ ବଡ଼ ବିପତ୍ତି କେବେ ଆସିନଥିଲା। ଛୋଟ ଦେଶରେ ଏବେ ବିରାଟ ବିପତ୍ତି ଦେଶର ମେରୁଦଣ୍ଡକୁ ଦୋହଲାଇ ଦେଇଥିବା ବେଳେ ଜଳ ପ୍ରଳୟ ଆଗରେ ଜୀବନ ପୋକ ମାଛି ପରି ଭାସିଯାଉଛି। କୁଢ଼ କୁଢ଼ ଶବର ଖବର ଆସୁଛି। ତେବେ ସାମୁଦ୍ରିକ ଝଡ଼ ଡିଟୱା ପ୍ରଭାବରେ ଶ୍ରୀଲଙ୍କା ପାଖାପାଖି 335 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଥାଇଲାଣ୍ଡରେ 176 ଜଣଙ୍କ ପ୍ରାଣହାନି ହୋଇଛି। ଆଉ ସବୁ ଦେଶରେ କ୍ଷୟକ୍ଷତି ଭୟଙ୍କର ରୂପ ଧାରଣ କରିବା ସହ ନିଖୋଜଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଘରଦ୍ୱାର, ରାସ୍ତାଘାଟ ସବୁ ବୁଡ଼ିଛି। ସେହିପରି ପାଣି ପାଟିରେ ସବୁଠାରୁ ଅଧିକ ଜୀବନ ଯାଇଛି ଇଣ୍ଡୋନେସିଆରେ। ପାଖାପାଖି 600ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। କିଏ ଗଛ ଉପରେ ରାତି ରାତି ଅପେକ୍ଷା କରୁଛି ତ କିଏ ଛାତ ଉପରେ ରିଲିଫ ପାଇଁ ବସିଛି। ପଡ଼ୋଶୀ ଦେଶର ପ୍ରଳୟ ଦେଖି ଭାରତ ସହାୟତାର ହାତ ବଢ଼ାଇଛି। ଉଦ୍ଧାରକାରୀ ଦଳ ଶ୍ରୀଲଙ୍କାରେ ପହଞ୍ଚି ଉଦ୍ଧାର କାମକୁ ଜୋରଦାର କରିଛନ୍ତି। ଶ୍ରୀଲଙ୍କା ବିପର୍ଯ୍ୟୟ ପରିଚାଳନା କେନ୍ଦ୍ରର ରିପୋର୍ଟ ଅନୁଯାୟୀ ସାମୁଦ୍ରିକ ବାତ୍ୟା ଡିଟୱା ଦ୍ୱାରା 9,98,918 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ଭାରତ ମହାସାଗରରୁ ଉତ୍ପନ୍ନ ଏହି ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ଶୁକ୍ରବାର ଶ୍ରୀଲଙ୍କାର ପୂର୍ବ ଉପକୂଳର ସ୍ଥଳଭାଗ ଛୁଇଁଥିଲା, ଯାହାଫଳରେ ପ୍ରବଳ ବର୍ଷା ହୋଇଥିଲା। ଆଉ ତାପରେ ପ୍ରକୃତି ରଚିଥିଲା ଏହି ତାଣ୍ଡବ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.